ପାକିସ୍ତାନ କବ୍ଜାରେ ବଲିଉଡ୍ ଷ୍ଟାରଙ୍କ ଘର। ବଲିଉଡ୍ ଦିବଂଗତ ଅଭିନେତା ରାଜ କପୁର ଓ ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ପୈତୃକ ଘର ଉପରେ କବ୍ଜା କରିବ ପାକିସ୍ତାନ। ଏହି ଦୁଇ ବଲିଉଡ୍ ଷ୍ଟାରଙ୍କ ଘରକୁ ନିଜ କବ୍ଜାରେ ନେଇ ପାକିସ୍ତାନ ମ୍ୟୁଜିୟମରେ ପରିଣତ କରିବ ବୋଲି ଆଲୋଚନା ଚଳାଇଛି। ପାକିସ୍ତାନରେ ଥିବା ଏହି ଦୁଇ ଷ୍ଟାରଙ୍କ ପୈତୃକ ଘରକୁ ବିଧିବଦ୍ଧ ଭାବେ କିଣିବା ପାଇଁ ଖୈବର ପଖତୁନଖ୍ୱା ରାଜ୍ୟ ସରକାର ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଠାକାର ସରକାର ଭୂମି ଅଧିନିୟମ 1894 ଲାଗୁ କରିଛନ୍ତି। ଏହି ଆଇନ ଅନୁଯାୟୀ ଦୁଇ ଅଭିନେତାଙ୍କ ପୈତୃକ ଘର ଉପରେ କବ୍ଜା କରିବେ ସରକାର। ଏହାପରେ ଏହାକୁ ସଂଗ୍ରହାଳୟରେ ପରିଣତ କରିବା ପାଇଁ ଯୋଜନା ଚଳାଇଛି ପାକିସ୍ତାନ। ଖୁବ୍ ଶୀଘ୍ର ପେଶୱାର କମିଶନର ଏହି ଘର ବାବଦକୁ ସେମାନଙ୍କ ମାଲିକଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରିବେ। ରାଜ କପୁର ଓ ଦିଲୀପ କୁମାରଙ୍କ ପୈତୃକ ଘର ପେଶୱାରରେ ଅଛି। ସହରର ମଧ୍ୟଭାଗରେ ଥିବା ଏହି ଦୁଇ ଅଭିନେତାଙ୍କ ଘର ବେଶ୍ ବଡ଼। ମହଲ ସଦୃଶ୍ୟ ଏହି ଦୁଇ ଘରକୁ ଜାତୀୟ ସଂଗ୍ରହାଳୟର ମାନ୍ୟତା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ପେଶୱାରର ଡେପୁଟି କମିଶନର 101 ବର୍ଗ ମିଟର ଜାଗାରେ ବିସ୍ତୃତ ଦିଲୀପ କୁମାରଙ୍କ ଘର ପାଇଁ 8,56,000 ଏବଂ 151.75 ବର୍ଗ ମିଟରରେ ତିଆରି ରାଜ କପୁରଙ୍କ ବଙ୍ଗଳା ପାଇଁ 1 କୋଟି 50 ଲକ୍ଷ ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହି ଘରଗୁଡ଼ିକର ବର୍ତ୍ତମାନର ମାଲିକମାନେ ବିକ୍ରି କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ସରକାର ଏ କୋଠାଗୁଡ଼ିକର ଆଇନଗତ ରୂପେ ନିଜ କବ୍ଜାକୁ ନେଇଛି। ପାକିସ୍ତାନରେ ଥିବା ରାଜ କପୁରଙ୍କ ପୈତୃକ ଘର ନାଁ କପୁର ହାଭେଲି ରହିଛି। ଏହାର ନିର୍ମାଣ 1918 ଏବଂ 1922 ମଧ୍ୟରେ ହୋଇଥିଲା। ଏହି ହାଭେଲିରେ ହିଁ ରାଜ କପୁର ଏବଂ ତାଙ୍କ ଦାଦା ତ୍ରିଲୋକ କପୁର ଜନ୍ମଗ୍ରହଣ କରିଥିଲେ। ଏହି ପୈତୃକ ଘରଟି ପାକିସ୍ତାନର କିସ୍ସା ଖ୍ୱାନି ବଜାରରେ ଅବସ୍ଥିତ। ସେହି ଅଞ୍ଚଳରେ ହିଁ ଦିଲୀପ କୁମାରଙ୍କ ଘର ରହିଛି। ସେହି ଘର 100 ବର୍ଷ ପୁରୁଣା। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଦିଲୀପ କୁମାରଙ୍କ ପୈତୃକ ଘର ବାବଦକୁ 25 କୋଟି ଏବଂ ରାଜ କପୁରଙ୍କ ଘର ବାବଦକୁ 200 କୋଟି ଟଙ୍କା ଦାବି କରିଥିଲେ ଉଭୟ ଘରର ବର୍ତ୍ତମାନର ମାଲିକ। ତେବେ ସେଠାକାର ରାଜ୍ୟ ସରକାର ଏତେ ଟଙ୍କା ଦେବାକୁ ମନା କରିଦେଇଥିଲେ। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.